ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ କଳାକାର ନନସେନ୍ସ ମଣି। ଏବେ ଆସୁଛି ଆପଣ ସମସ୍ତଙ୍କୁ ହସିବା ପାଇଁ ସୁଧାକର ପିକ୍ଚର୍ସ, ମାନେ ଆଜ୍ଞା ୟୁଟ୍ୟୁବରେ ସବୁଠାରୁ ବଡ଼ ଡିରେକ୍ଟରଙ୍କ ଚ୍ୟାନେଲରେ ଆସୁଛି ଆପଣଙ୍କୁ ହସିବା ପାଇଁ। ତ ଜଷ୍ଟ ହସିବା ପାଇଁ ସମସ୍ତେ ରେଡ଼ି ହେଇଯାଆନ୍ତୁ, କାହିଁକିନା ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ଆପଣଙ୍କୁ ହସେଇବାକୁ ଚେଷ୍ଟା କରୁଛୁ। ଏଥର ମଧ୍ୟ ଆଶା ଆପଣ ହସିବେ, କିନ୍ତୁ ତା ପୂର୍ବରୁ ଗୋଟାଏ କଥା କହୁଛି, ରାଣ ପକଉଛି। ଭାଉଜ ଦେଖୁଛ ଯଦି, ମାନେ ତମ ରାଣ ତ ପକେଇବିନି, ସତ କଥା କହୁଛି, ପକେଇଦେବି ରାଣ, କିନ୍ତୁ ପକ୍କା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଦେଖୁଛନ୍ତି ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋତେ ଦେଖିବା ପାଇଁ ଆଉ ସୁଧାକର ପିକ୍ଚର୍ସକୁ ଦେଖିବା ପାଇଁ। ତ ପ୍ରଥମେ ଆଜ୍ଞା କମେଡ଼ି ଆରମ୍ଭ କରୁଛି। ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା ଜାଣିଥିବେ ଆଜ୍ଞା, ଯାତ୍ରା କଲେ, ସିରିଏଲ୍ କଲେ, ବହୁତ କିଛି କଲେ। ତ ମଝିରେ ଆଜ୍ଞା ନିଜ ଲାଗି ଗୋଟେ ହାଫ୍ ପ୍ୟାଣ୍ଟ କିଣିବା ପାଇଁ ଗୋଟେ ସୋରୁମ୍କୁ ପଳେଇଲେ। ଆଉ ଗଲା ଆଜ୍ଞା ଦେଖିଥିବେ ରିସେପସନ୍ରେ, ଦେଖିଥିବେ ଦୋକାନ ମାନଙ୍କରେ ଯେଉଁ ରିସେପସନ୍ ଥିବ, ସୁନ୍ଦର ସୁନ୍ଦର ଝିଅମାନେ ବସିଥିବେ। କାହିଁକି କହିଲେ? ତାଙ୍କର କାମ ହେଲା ଯେଉଁ ଟୋକା ଆସିଲା ଆଉ ଖସିକି ଯିବନି, ପର୍ସରେ ଯାହା ପଇସା ଆଣିଥିବ ସବୁ ତ ଦେଇକି ଯିବ। ତ ରାଇବେ ଯେମିତି ପହଞ୍ଚିଗଲେ, ସବୁ ଝିଅଙ୍କର କାମ ହେଉଛି କ'ଣ କହିଲେ, ଯଦି ଆର୍ଟିଷ୍ଟ ଦେଖିଥିବେ, ଓଡ଼ିଆ ଆର୍ଟିଷ୍ଟ ଦେଖିଥିଲେ, ଇ ମା, ତମେ ସେଇ ନା ଯେ ସିନେମାରେ ଆକ୍ଟିଂ କର, ମାନେ ହାତରେ ପିଟି ହେଇଯିବେ। ତ ଯେମିତି ରାହି ଭାଇ ପହଞ୍ଚିଲେ, ସେମିତି ଝିଅ ଆରମ୍ଭ କଲା, ଇ ମା, ଆପଣ ସେଇ ନା ଯିଏ ସିନେମାରେ ଆଉ ଯାତ୍ରାରେ ଆଉ ସିରିଏଲରେ ଖଳନାୟକ ଭୂମିକା କରନ୍ତି? ଆଜ୍ଞା ରାଇ ଭାଇଙ୍କର ଛାତି ପୁରା କୁଣ୍ଡେ ମୋଟ। ରାଇ ଭାଇ ଆରମ୍ଭ କଲେ, ଏଇ ଅନାନୀ, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ାକୁ ତମେ ଚିହ୍ନି ଦେଲ, ଚିହ୍ନି ଦେଲ, ଚିହ୍ନି ଦେଲ। ଯିଏ କହିଲେ, ମା, ସେମ୍ ଟୁ ସେମ୍ ସାର୍, ଆପଣ ଏମିତିକା କୁହନ୍ତି ସିନେମାରେ। ଯଦି ଚିହ୍ନି ଦେଲ ତାହେଲେ ମୋର ତ ତମେ ସବୁ ସିନେମା ଦେଖୁଥିବ, ଦେଖୁଥିବ, ଦେଖୁଥିବ ତ? ଯିଏ କହିଲା, ସାର୍, ଆପଣଙ୍କର ମୁଁ ଗୋଟେ ବି ସିନେମା ଛାଡ଼େନି, ସବୁ ସିନେମା ଦେଖେ। ଯଦି ସିନେମା ଦେଖ ତାହେଲେ ସିନେମାର କୋଉ ରୋଲଟା ତମକୁ ବେଶୀ ଲଭଲି ଲଭଲି ମାନେ ଭଲ ଲାଗେ, କୁହ, କୁହ, କୁହ। ଯିଏ କହିଲା, ସାର୍, ଆପଣ ସିନେମାରେ ଯେ ମଲା ବେଳେ ଯେ ଗୋଡ଼ ହାତ ବାଡ଼େଇ ପିଟିକି ମରନ୍ତି 15 ମିନିଟ୍ ଖଣ୍ଡେ, ମୋତେ ଭାରି ଭଲ ଲାଗେ। ଏ ମା, ରାଇବେ କହିଲେ, ହଜାରେ ସିନେମା କରୁଛି, ଝିଅ କହୁଛି ମଲା ସିନ୍ଟା ଭଲ ଲାଗେ, ହଁ ଥୁ। ସାର୍, ଆପଣ ମୋ ଦୋକାନକୁ କାହିଁକି ଆସିଥିଲେ? ନିଜ ଲାଗି ଗୋଟେ ହାଫ୍ ପ୍ୟାଣ୍ଟ କିଣିବା ପାଇଁ। ସାର୍, ନେଉନାହାନ୍ତି? କିନ୍ତୁ ଗୋଟାଏ ସର୍ତ୍ତ, ଆଜି ତମ ଦୋକାନରେ ଯେଉଁ ହାଫ୍ ପ୍ୟାଣ୍ଟ ମୁଁ କିଣିବି, ଏଇଠି ସମସ୍ତଙ୍କ ଆଗରେ ଟେଷ୍ଟ କରି, ମାନେ ପିନ୍ଧିବି, ଟେଷ୍ଟ କରିକିରି ନେଇକି ଯିବି। ଯିଏ କହିଲା, ସାର୍ ନେଉନାହାନ୍ତି, ମୁଁ କ'ଣ ମନା କରୁଛି, କିନ୍ତୁ ନିଅନ୍ତୁ, ଚେଞ୍ଜ ରୁମ୍କୁ ଯାଆନ୍ତୁ। ରାଇ ଭାଇ ଗଲେ ଚେଞ୍ଜ ରୁମ୍ରେ, ଅଧା ପଶିଛି, ମାନେ ବାଣା ପଶିଛି ଆଉ ପଶୁନି ପ୍ୟାଣ୍ଟଟା, ଡାଇରେକ୍ଟ ସେଇ ଅବସ୍ଥାରେ ପଶିଲେ, କିଏ ଅଛ, କାଢ଼ବେ, କାଢ଼, କାଢ଼, ପଶୁନି, ପଶୁନି, କାଢ଼ବେ। ଯିଏ କହିଲେ, ମା ସାର୍, ଏଇଟା ଛୋଟ ପିଲାଙ୍କ ପ୍ୟାଣ୍ଟ, ବାହାରକୁ ଆସିଲେ ହବ, ନିଅନ୍ତୁ, ଆଉ ଗୋଟେ ନିଅନ୍ତୁ। ରାଇ ଭାଇ ପୁଣି ଗଲେ, ଗୋଟେ ଢୋଲା ପ୍ୟାଣ୍ଟ ପିନ୍ଧିକି ଆସିଲେ। ଲଭଲି ଲଭଲି ହେଇଛି, ଏଇ ପ୍ୟାଣ୍ଟଟା ନେବି, କେତେ ଟଙ୍କା ଦେବି କୁହ, କୁହ। କିନ୍ତୁ ଗୋଟାଏ ଅସୁବିଧା ଅଛି, ପବନ ଏପଟେ ପଶୁଛି, ସେପଟେ ପଳଉଛି, ସେପଟେ ପଶୁଛି, ଏପଟେ ପଳଉଛି, ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ସାର୍, ଏ ପ୍ୟାଣ୍ଟ ନେଲେ କ'ଣ ଧରିକି ଠିଆ ହେବେ? ଆଉ ଗୋଟେ ନିଅନ୍ତୁ। ରାଇ ଭାଇ ଏମିତିକା ନେଉଛନ୍ତି, ପ୍ୟାଣ୍ଟ ଖାଲି ନେଉଛନ୍ତି, ଚେଞ୍ଜ କରୁଛନ୍ତି, ଆସୁଛି, ମନକୁ ପାଉନି। 100ଟା ପ୍ୟାଣ୍ଟ ନେଲା ପରେ ଝିଅ ଏମିତି ମୁଣ୍ଡରୁ ଝାଳ ପଡ଼ିଦେଲା, କେତେବେଳେ ଏ ବୁଢ଼ା ଯିବ ମୋ ଦୋକାନରୁ, ମାନେ ଝିଅ ଭାବୁଛି। ହଠାତ୍ ରାଇ ଭାଇ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିଲେ, କହିଲେ, ବଢ଼ିଆ ହେଇଛି, ଏଇ ପ୍ୟାଣ୍ଟଟା ନେବି, କେତେ ଟଙ୍କା ଦେବି କୁହ, କୁହ। ଝିଅ ଚାହିଁଲା, କହିଲା, ସାର୍ ମାଗଣା, ପିନ୍ଧନ୍ତୁ, ତୁରନ୍ତ ମୋ ଦୋକାନରୁ ଯାଆନ୍ତୁ। ରାଇ ଭାଇ କହିଲେ, ଓଡ଼ିଆ ସିନେମାର ଏଡ଼େ ବଡ଼ ଖଳନାୟକ ଗୋଟାଏ ପ୍ୟାଣ୍ଟ ନବ, ପୁଣି ମାଗଣା, କିଏ କାହିଁକି, କାହିଁକି? ଝିଅ କହିଲା, ସାର୍ ତଳକୁ ଦେଖନ୍ତୁ। ନା କ'ଣ ଦେଖିବି? ସାର୍ ଦେଖନ୍ତୁ ନା, ଘରୁ ପିନ୍ଧିକିରି ଆସିଥିଲେ ତମ ଓରିଜିନାଲ ପ୍ୟାଣ୍ଟ। ଆଜ୍ଞା ବେଳେ ବେଳେ ଦୋକାନକୁ ଏମିତି ଗରାଖ ଆସନ୍ତି, କିନ୍ତୁ ସୁଧାକର ବସନ୍ତ ପିକ୍ଚର୍ସରେ ଆଜ୍ଞା ସେମିତିକା କେହି ଆସିବେନି। ଯାହା ଆସିବେ ଥରେ ଆସିବେ, ଯେମିତି ମୁଁ ଆସିଛି, ଆଗକୁ ବି ବହୁତ କଳାକାର ଆସିବେ। ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।